ଏ ବର୍ଷ 2025 ମସିହାରେ ଆମର କଟକ ସହରରେ ଦଶହରା ବା ଦୁର୍ଗା ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ ଏବଂ ତୋରଣ କାର୍ଯ୍ୟ ନିର୍ମାଣ ଚାଲିଛି। ମୂର୍ତ୍ତି ନିର୍ମାଣ ମଧ୍ୟ କାରିଗରମାନେ ମୂର୍ତ୍ତି ନିର୍ମାଣ ମଧ୍ୟ ସେମାନେ କରୁଛନ୍ତି। ମାଙ୍କର ମେଢ଼ ମଧ୍ୟ ନିର୍ମାଣ ହେଉଛି ଏବଂ ଏଇ ଯେଉଁ ଆକର୍ଷଣୀୟ ଯେଉଁ ତୋରଣ ଗୁଡ଼ିକ ନିର୍ମାଣ କରାଯାଉଛି, ବିଭିନ୍ନ ପୂଜା କମିଟି ତାଙ୍କର ନିଆରା ଢଙ୍ଗରେ ପ୍ରତିବର୍ଷ ମାନେ ଅଲଗା ଅଲଗା ଯେଉଁ ତାଙ୍କର ତୋରଣ କରନ୍ତି। ତେଣୁ ସେଭଳି ଆମେ ଜାଣିବା। ସେଇ କ୍ରମରେ ଆମର କଟକ ଦଶହରାରେ ମର୍କତ ନଗର ଆବାସିକ ସଂଘ ସେକ୍ଟର 6ର ଯେଉଁ ଦୁର୍ଗାପୂଜା କମିଟି, ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ରହିଛି ପ୍ରଥମେ ଦେଖିବା। ଏଇ ଯେଉଁ ବ୍ଲକ ନମ୍ବର 5 ଏରେ ପ୍ରଥମେ ହର ପାର୍ବତୀଙ୍କର ପୂଜା 1992ରେ ଆରମ୍ଭ କରାଯାଇଥିଲା। ତାପରେ 1994 ମସିହାରେ ସ୍ଥାୟୀ ମଣ୍ଡପ ନିର୍ମାଣ ପରେ ହର ପାର୍ବତୀଙ୍କ ପରିବର୍ତ୍ତେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରୁ ପୂଜା ଆରମ୍ଭ ହୋଇଥିଲା ଏବଂ ପୂର୍ବରୁ ଦୁର୍ଗା ଏବଂ ପାର୍ଶ୍ୱ ଦେବଦେବୀଙ୍କ ନିମନ୍ତେ ଚାନ୍ଦିର ମୁକୁଟ ଏବଂ ଅଳଙ୍କାର ନିର୍ମିତ ହୋଇସାରିଛି। ଆଗକୁ ଚାନ୍ଦି ମେଢ଼ ପାଇଁ ଯୋଜନା ରହିଛି। ଏଥର ଅଷ୍ଟମୀରେ ଖେଚୁଡ଼ି ଏବଂ ନବମୀରେ ରସଗୋଲା ଭୋଗ ଏବଂ ଦଶମୀରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ବା ଶ୍ରଦ୍ଧାଳୁଙ୍କ ନିମନ୍ତେ ଦହି ପଖାଳ ପ୍ରସାଦର ବ୍ୟବସ୍ଥା ହୋଇଛି। ଏବଂ ଯେଉଁ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଠାରୁ ପ୍ରାଚୀ ନର୍ସିଂ ହୋମ୍ ବା ମାର୍କେଟ ଛକ ପର୍ଯ୍ୟନ୍ତ ରଙ୍ଗୀନ ଆଲୋକ ସଜ୍ଜା ହେବ ଏବଂ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏବଂ ଦଶମୀ ଏ ଯେଉଁ ଏଇ ଦିନ କ'ଣ ହେବ ନା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଭସାଣରେ ବ୍ୟାଣ୍ଡ ପାର୍ଟି, ଘଣ୍ଟ, ଢୋଲ ଏବଂ କୀର୍ତ୍ତନର ବ୍ୟବସ୍ଥା ହୋଇଛି। ପୂଜାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ବ୍ୟୟ ଅଟକଳ ରଖାଯାଇଛି। ତାପରେ ପୂଜାର ଯେଉଁ ସଭାପତି କ'ଣ କହିଛନ୍ତି କମିଟିର ନା, ଶୃଙ୍ଖଳିତ ଓ ସମ୍ପର୍କକୁ ସୁଦୃଢ଼ କରିବା ନିମନ୍ତେ ସବୁ ସେକ୍ଟରର ମୁରବୀମାନଙ୍କୁ ନେଇ ଏକ ସମନ୍ୱୟ କମିଟି ଗଢ଼ାଯାଇଛି। ଶୃଙ୍ଖଳିତ ଭାବରେ ମଣ୍ଡପକୁ ଆସି ପୂଜାର୍ଚ୍ଚନା ଏବଂ ଦେବୀଙ୍କୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି। ଭସାଣରେ ମାଦକ ଦ୍ରବ୍ୟ ସେବନ ଏବଂ ନାଚକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆଉ ଏ ଯେଉଁ ପୂଜା କମିଟିର, ମର୍କତ ନଗର ଆବାସିକ ସଂଘ ସେକ୍ଟର 6 ଯେଉଁ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ମଣ୍ଡପ ସମ୍ମୁଖ ରାସ୍ତା ଅତି କଦର୍ଯ୍ୟ ହୋଇପଡ଼ିଛି ଏବଂ ପୂଜା ଆଉ ମାତ୍ର ଅଳ୍ପ କେତେ ଦିନ ବାକି ଥିବାବେଳେ ଏପର୍ଯ୍ୟନ୍ତ ନିର୍ମାଣ ବା ମରାମତି ଆରମ୍ଭ ହୋଇନାହିଁ। ଏପରିକି ସେହିଭଳି ବସଷ୍ଟାଣ୍ଡ ନିକଟରେ ଯେଉଁ ସିୱେରେଜ ସୁବିଧା ନଥିବାରୁ ସେଠାରେ ବସବାସ କରୁଥିବା ଲୋକମାନେ ସେମାନେ ବାଧ୍ୟ ହୋଇ ବର୍ଜ୍ୟବସ୍ତୁକୁ ଏ ଯେଉଁ ପେଟା ନାଳକୁ ଛାଡ଼ିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏଥର ଦେଖିବା ପରବର୍ତ୍ତୀ ଦୁର୍ଗା ପୂଜା ଆମର ରହିଛି କଟକର ଯେଉଁ ବକ୍ସି ବଜାର, ବକ୍ସି ବଜାର ଦୁର୍ଗା ପୂଜା ସମିତି, ଯାହାକି ବୀଣାପାଣି କ୍ଲବ୍ ତାଙ୍କର। ସେ ଏ ବର୍ଷ କ'ଣ ରଖିଛନ୍ତି ଦେଖିବା ନା, 1988 ମସିହାରେ କଟକର କିଛି ଆଭିଜାତ୍ୟ ସମ୍ପନ୍ନ ବଙ୍ଗୀୟ ବ୍ୟକ୍ତି ସେମାନେ ଦୁର୍ଗା ପୂଜା ଆରମ୍ଭ କରିଥିଲେ 1888ରେ ଏବଂ ପ୍ରାରମ୍ଭରେ ଏକ ଚାଳିଆରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇଥିଲା। 1915 ମସିହାରେ ପୂଜା ପାଇଁ ଏକ ସ୍ଥାୟୀ କଂକ୍ରିଟ ମଣ୍ଡପ ସାଙ୍ଗକୁ ଟ୍ରଷ୍ଟ ମଧ୍ୟ ଗଠନ କରାଗଲା, ଯାହାର ପ୍ରଥମ ସଭାପତି ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା, ଯିଏକି ଜାନକୀନାଥ ବୋଷ। ପରବର୍ତ୍ତୀ ସମୟରେ କଟକର ପ୍ରତିଷ୍ଠିତ ବଙ୍ଗୀୟ ବ୍ୟକ୍ତିମାନଙ୍କର ପରିଚାଳନାରେ ଏହି ଦୁର୍ଗା ପୂଜା କରାଯାଇ ଏବେ ଏହା 138 ବର୍ଷରେ ପହଞ୍ଚିଛି ଯେଉଁ ମୃଣ୍ମୟୀ ମୂର୍ତ୍ତି ଏବଂ ଏକକାଳୀନ 500ରୁ ଉର୍ଦ୍ଧ୍ୱ ଲୋକ ଏକତ୍ର ଗୋଟିଏ ଛାତ ତଳେ ପୂଜାରେ ସେମାନେ ସାମିଲ ହୋଇଥାନ୍ତି। ଏଥରର ଯେଉଁ ବଜେଟ୍ ରହିଛି 8 ଲକ୍ଷ ଟଙ୍କା ରହିଛି ଏବଂ ପୂଜା 4 ଦିନ କଲିକତି ଢାକ ବାଜା ବାଜିବ ଏବଂ ତା ସହିତ ଝୁଣା ନାଚ ମଧ୍ୟ ହୁଏ। ଏଠି ଯେଉଁ ଖେଚୁଡ଼ି ଭୋଗ ଲାଗି ମଧ୍ୟ ହୁଏ, ତାହା ନେବା ଲାଗି ସହର ବାହାରୁ ମଧ୍ୟ ଲୋକେ ଆସି ଏଠି ଏଇ ଯେଉଁ ଅନ୍ନ ଭୋଗ ସେମାନେ ନେଇଥାନ୍ତି। ବିଜୟ ଦଶମୀରେ ଦହି ପଖାଳ ଭୋଗ ହୋଇଥାଏ ଏବଂ ଏଇ ଦିନ ହୁଏ ସିନ୍ଦୁର ଖେଳ ଏବଂ ଝିଅ ବିଦା ଭଳି ଏଠାରେ ମଧ୍ୟ ସେଇଭଳି ଯେଉଁ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହୁଏ। ତାପରେ ଏଇ ଯେଉଁ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ଦୁର୍ଗା ପୂଜାରେ ପରମ୍ପରା ସାଙ୍ଗକୁ କଳା ଏବଂ ସଂସ୍କୃତିକୁ ମଧ୍ୟ ବୀଣାପାଣି କ୍ଲବ ସାମିଲ କରିଥାଏ। ପ୍ରତିବର୍ଷ ପୂଜାରେ ବଙ୍ଗଳା ନାଟକ ପରିବେଷଣର ପ୍ରଥା ରହିଆସୁଥିଲା, ଯାହା ଏଥର ମଧ୍ୟ ହେଉଛି ଏବଂ 3 ଦିନ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତାର ଆୟୋଜନ ହୋଇ କୃତି କଳାକାରମାନଙ୍କୁ ସେମାନଙ୍କୁ ପୁରସ୍କୃତ କରାଯାଉଛି। ଆଉ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ମାଆଙ୍କ ନିକଟରେ ମାଟି ହାଣ୍ଡି ଏବଂ ସରାରେ ବଙ୍ଗାଳୀ ଖେଚୁଡ଼ି, ତରକାରୀ ଏବଂ ଓଉ ଖଟା ଲାଗି ହେବା ସହ ନବମୀରେ ହୁଏ ସର୍ବସାଧାରଣ ପଙ୍କ୍ତି ଭୋଜନ। ପୁରୀ, ପିପିଲି ଏବଂ କାକଟପୁର ଆଦି ଅଞ୍ଚଳରୁ କିଛି ଶ୍ରଦ୍ଧାଳୁ ପରିବାର ପ୍ରତିବର୍ଷ ଦଶହରାକୁ କଟକ ଆସି ଏହି ଖେଚୁଡ଼ି ସେମାନେ ଭୋଗ ନିଅନ୍ତି। ଏବଂ ଏଥର ଦେଖିବା ପରବର୍ତ୍ତୀ ପୂଜା କମିଟି ଯେ ହେଉଛନ୍ତି ସେ ରାଉସାପଟଣା ଦୁର୍ଗା କାଳୀ ପୂଜା କମିଟି। ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ରହିଛି ନା, ଏଇ ଯେଉଁ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ପୂଜା 1897 ମସିହାରେ ହୋଇଆସୁଛି। 400 ବର୍ଷ ତଳୁ ଦଶହରାରେ ଏଠି ଦେବୀଙ୍କର ଘଟ ପୂଜାର ପରମ୍ପରା ଆରମ୍ଭ ହୋଇସାରିଥିଲା ବେଳେ 1897 ମସିହାରେ ପ୍ରଥମ କରି ଯତୀନ୍ଦ୍ରନାଥ ମଣ୍ଡଳ ସେ ଆରମ୍ଭ କରିଥିଲେ ଦୁର୍ଗାଙ୍କର ମାଟି ମୂର୍ତ୍ତିର ପ୍ରତିମା ଏବଂ ମାଟି ମୂର୍ତ୍ତିର ପ୍ରତିମା ପୂଜା ଏବଂ ଏକ ଚାଳିଆ ତଳେ କିଛି ବର୍ଷ ଧରି ଏହି ପୂଜା କରିଥିଲେ ଏବଂ ପରବର୍ତ୍ତୀ କାଳରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଦୁର୍ଗା ପୂଜା ସମ୍ପାଦିତ ହେଲା ଏବଂ ସ୍ଥାୟୀ ମଣ୍ଡପରେ ଏହା କରାଗଲା ଏବଂ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିରେ ଏଠି ପୂଜା ହୋଇଥାଏ। ଏଥର ଶାରଦୀୟ ଦୁର୍ଗା ପୂଜାରେ ଏଇ ଯେଉଁ ରାଉସାପାଟଣା ଦୁର୍ଗା କାଳୀ ପୂଜା କମିଟିର ଖର୍ଚ୍ଚ ଆକଳନ ହୋଇଛି 3 ଲକ୍ଷ ଟଙ୍କା ଏବଂ ରାଜ୍ୟର ପ୍ରଥମ କାଚ ମେଢ଼ ଏଠି 2023 ମସିହାରେ ହୋଇଛି ଏବଂ ଏଥିଲାଗି 6 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହି କାଚ ମେଢ଼କୁ 4 ମାସରେ ଗଢ଼ିଛନ୍ତି ପ୍ରହ୍ଲାଦ ସେନ ଏବଂ ଅମରଜିତ ସେନ ଏବଂ ଦେବୀଙ୍କର ପାନପତର ଚାନ୍ଦିହାର ମଧ୍ୟ ଗଢ଼ା ହୋଇଛି। ତେବେ ଏଇ ରାଉସାପାଟଣା ଦୁର୍ଗା କାଳୀ ପୂଜା କମିଟି ଏହାର ସଭାପତି କ'ଣ କହିଛନ୍ତି ଦେଖିବା ନା, ବ୍ରିଟିଶ ରାଜୁତି କାଳରେ ଶତାଧିକ ବର୍ଷ ତଳେ ଏଠି ଦେବୀଙ୍କର ମାଟି ମୂର୍ତ୍ତିର ପୂଜା ଚାଲିଥିଲା। ସେ ସମୟରେ ବାଉଁଶ ଚାଞ୍ଚଡ଼ା ଘେରରେ ମାଟି ମଣ୍ଡପରେ ହେଉଥିଲା ଦେବୀଙ୍କର ପ୍ରତିମା ପୂଜା। ଏବେ ଅନେକ କିଛି ବଦଳିଛି ଏବଂ ସେ ସମୟର ଅଭ୍ର ମେଢ଼ର ସ୍ଥାନ ନେଉଛି କାଚ ମେଢ଼ ଏବଂ ଆଲୋକର ବନ୍ୟା ଛୁଟୁଛି। ଆଉ ଏଇ ପୂଜା କମିଟିର ଯେଉଁ ଯିଏକି ସମ୍ପାଦକଙ୍କର ମତ ହେଉଛି, ଏମିତି ବି ସମୟ ଥିଲା ଆଖପାଖ ଅଞ୍ଚଳରେ ଏଇଠି ହିଁ ଏକମାତ୍ର ଦୁର୍ଗାଙ୍କର ପ୍ରତିମା ପୂଜା ପାଉଥିଲା। ଏଠି ଢାକ ବାଜା ବାଜିଲେ ଏବଂ ଦେବୀଙ୍କର ସାମ୍ନାରେ ଝୁଣା ନାଚ ହେଲେ ଅନେକ ଆସୁଛନ୍ତି ଏଥିରେ ସାମିଲ ହେବା ପାଇଁ। ଏଥର ମଧ୍ୟ କାଚ ମେଢ଼ ନିଶ୍ଚିତ ରୂପେ ଆକର୍ଷଣୀୟ ହେବ ଏବଂ ବିଜୟା ଦଶମୀକୁ ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା ବି ଏଠାରେ ରହିଛି।